ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ।
ଯଦି ଆପଣଙ୍କର ପ୍ରେଗନେନ୍ସିର ଏବେ 9 ମନ୍ଥସ୍ ଚାଲିଛି ଆଉ ଏବେ ଯାଏଁ ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେଇନି, ତାହେଲେ ଆପଣ କ'ଣ କରିବେ, କେତେ ପର୍ଯ୍ୟନ୍ତ ୱେଟ୍ କରିବେ, କେବେ ଡକ୍ଟରଙ୍କୁ ଦେଖେଇବେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି କଲେ ବି ଦେଖିବେ। ତ ଯଦି ଆପଣଙ୍କର ପ୍ରେଗନେନ୍ସି ଏବେ ଲାଷ୍ଟ ମନ୍ଥ ଚାଲିଛି ଆଉ ଆପଣଙ୍କର ଡ୍ୟୁ ଡେଟ୍ ଆଇଦର ପାଖରେ ଅଛି କିମ୍ବା କ୍ରସ୍ କରିଯାଇଛି, ତ ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଡକ୍ଟରଙ୍କୁ ଯାଇକି ଥରେ ଚେକଅପ୍ କରାଇ ନେବେ। ଯଦି ଡକ୍ଟର କହିଲେ ଫିଜିକାଲି ସବୁ ଠିକ୍ ଅଛି, ଯଦି ଆପଣଙ୍କର ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ନାହିଁ, ଆଉ ଯଦି ଆପଣଙ୍କର ବିପି ନର୍ମାଲ୍ ଅଛି, ୱାଟର ବ୍ରେକ୍ ବି ହେଇନି, ତାପରେ ଡକ୍ଟର ଚେକ୍ କରିକି, ଫିଙ୍ଗର ଚେକ୍ କରିକି ବତେଇ ପାରିବେ କି ଆପଣଙ୍କର ସର୍ଭିକ୍ସଟା କେତେ ଡାଇଲେଟ୍ ହେଇଛି, କେତେ ସେଇଟା ଓପନ୍ ହେଇଛି, ଆଉ ଆପଣଙ୍କର ଡେଲିଭରି କେବେ ପର୍ଯ୍ୟନ୍ତ ହେଇଯିବ, ଆରାମସେ ସେ ଗୋଟେ ଆଇଡ଼ିଆ ଦେଇପାରିବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ଡ୍ୟୁ ଡେଟ୍ କ୍ରସ୍ ହେବାର 10 ଦିନ ପର୍ଯ୍ୟନ୍ତ ଆପଣ ଆରାମସେ ୱେଟ୍ କରିପାରିବେ ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେବାର। ହେଇଥାଏ କ'ଣ, ଯେଉଁ ବେବିର ଡେଲିଭରି ହେଇଥାଏ 39 ୱିକ୍ସରୁ ନେଇକି 42 ୱିକ୍ସ ପର୍ଯ୍ୟନ୍ତ ଚାଲିଥାଏ। ସେଥିପାଇଁ ଆପଣ ଆରାମସେ 42 ୱିକ୍ସ ପର୍ଯ୍ୟନ୍ତ ୱେଟ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଡ୍ୟୁ ଡେଟ୍ କ୍ରସ୍ କରିବାର 7-8 ଦିନ ପର୍ଯ୍ୟନ୍ତ ବି ଯଦି ଲେବର ପେନ୍ ଆସୁନାହିଁ, ତାହେଲେ ତ ଯେମିତି କଲେ ବି ଯାଇକି ଆପଣ ଡକ୍ଟରଙ୍କୁ ଦେଖେଇ ନେବେ। ମୁଁ ତ ସଜେଷ୍ଟ କରିବି ଆଡ଼ମିଟ୍ ହେଇଯିବେ, ତାପରେ ଡକ୍ଟର ଯାହା କହିବେ ସେଇଟା ଆପଣ ମାନିନେବେ। ଆଇଦର ସି ସେକ୍ସନ୍ ନହେଲେ ଯେଉଁ ପେନ୍ ଇଣ୍ଡ୍ୟୁସ୍ କରିକି, ଲେବର ପେନ୍ ଇଣ୍ଡ୍ୟୁସ୍ କରିକି ଡେଲିଭରି କରାଯାଏ। ଆଉ ଲେବର ପେନ୍ ଇଣ୍ଡ୍ୟୁସ୍ କରିକି, ମୋର ଲେବର ପେନ୍ ଇଣ୍ଡ୍ୟୁସ୍ ହେଇକି ହେଇଥିଲା, ମୋର ନର୍ମାଲ୍ ଡେଲିଭରି ହେଇଥିଲା, ଇଜିଲି ହେଇଥିଲା। ତ ସେଇଟା ତ ଆପଣଙ୍କର ହେଲ୍ଥ କଣ୍ଡିସନ୍ ଦେଖିକି ହିଁ ଡକ୍ଟର ଡିସାଇଡ଼୍ କରିବେ ଆପଣଙ୍କୁ ଲେବର ପେନ୍ ଇଣ୍ଡ୍ୟୁସ୍ କରାଯିବ ୟା କରାଯାଇପାରିବନି। ତ ସେଇଟା ଡକ୍ଟରଙ୍କ ସହିତ ବେଟର୍ ଆପଣ ଡିସ୍କସ୍ କରିପାରିବେ। ତାପରେ ଯଦି ଆପଣଙ୍କର ଲେବର ପେନ୍ ଆସୁନି ଡ୍ୟୁ ଡେଟ୍ ପର୍ଯ୍ୟନ୍ତ, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ତ ଯେଉଁଟା ଇଆଡ଼ୁ ସିଆଡ଼ୁ ଜିନିଷ, ଯେମିତି ଜଡ଼ା ତେଲ ପିଇଥାନ୍ତି, ଅମୃତଭଣ୍ଡା ଖାଇଥାନ୍ତି, ସ୍ପାଇସି ଫୁଡ଼୍, ମସଲା ଜିନିଷ, ସପୁରୀ, ଏଇଟା ସବୁ ଖାଇଥାନ୍ତି ଲେବର ପେନ୍ ଆଣିବା ପାଇଁ। ସେଇଟା ସବୁ ଜମାରୁ କରିବେନି। ଏଇଟା କରିବେ ଯଦି ଏକଦମ ପତଳା ଝାଡ଼ା ହେବ ଆଉ ସେଇଟା ବହୁତ ପ୍ରୋବ୍ଲେମ୍ ହେଇଥାଏ ଡେଲିଭରି ସମୟରେ, ସେଇଟା କରିବେନି। ସେକେଣ୍ଡ ଜିନିଷ, ଆପଣ ୱାକ୍ କରିପାରିବେ, ସ୍କ୍ୱାଟ୍ କରିପାରିବେ। ସେଇଟା ସବୁ କଲେ କ'ଣ ହୁଏ, ପ୍ରେସର୍ ଆସିଥାଏ ସର୍ଭିକ୍ସ ଉପରେ, ତ ଚାନ୍ସେସ୍ ଥାଏ ସର୍ଭିକ୍ସଟା ଡାଇଲେଟ୍ ହେବାର। ତ ଆପଣ ସେଇ ଜିନିଷ କରିପାରିବେ। ସ୍କ୍ୱାଟ୍ କରନ୍ତୁ, ୟୋଗା କରନ୍ତୁ, ୱାକ୍ କରନ୍ତୁ। ଯେଉଁ ସିଡ଼ି ଅଛି, ସେ ସିଡ଼ିଟା ଆପଣ ସ୍ଲୋ ସ୍ଲୋ ଆପଣ ଚଢ଼ା ଚଢ଼ି କରିପାରିବେ, ୱାକ୍ କରିପାରିବେ। ସେଇଟା କଲେ ବି ଟିକେ କାମ ଦେଇଥାଏ। ତ ଏଇଟା ସବୁ ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡ, ଇଆଡ଼ୁ ସିଆଡ଼ୁ ଜିନିଷ ଜମାରୁ ବି ଟ୍ରାଏ କରିବେନି। ଆଉ ତଥାପି ଯଦି ଆପଣଙ୍କୁ ଲାଗୁଛି ଲେବର ପେନ୍ ଆସୁନି, ତାହେଲେ ବେଟର୍ ଆପଣ ଯାଇକି ଆଡ଼ମିଟ୍ ହେଇଯିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗିଲା ଆଉ ଫର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ, ଆଉ ପ୍ରେଗନେଣ୍ଟ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।